ବାରିପଦା ମେଡିକାଲରେ ଅଗ୍ନିକାଣ୍ଡ। ମେଡିକାଲର ତୃତୀୟ ମହଲା ପ୍ରସୂତି ବିଭାଗ ଓଟି ରୁମ୍ରେ ଲାଗିଲା ନିଆଁ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମଙ୍କୁ ସାମୟିକ ଆଶ୍ୱସ୍ତି। ସଭ୍ୟପଦ ରଦ୍ଦ ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଅନ୍ତ ଘଟାଇଲେ ହାଇକୋର୍ଟ। ଏମ୍ପି ଏମ୍ଏଲ୍ଏଙ୍କ ପାଇଁ ଗଠିତ ସ୍ୱତନ୍ତ୍ର ବେଞ୍ଚରେ ହେବ ଶୁଣାଣି। ଏଭଳି ମାମଲା ଜନସ୍ୱାର୍ଥ ମାମଲା ଭାବେ ଗ୍ରହଣୀୟ ନୁହେଁ। ଭୁବନେଶ୍ୱରରେ ଧର୍ମବିହାରରେ ପ୍ରାକୃତିକ ଗ୍ୟାସ୍ ଆଧାରିତ ଶବଦାହ କେନ୍ଦ୍ରର ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପାଇପ୍ ଯୋଗେ ଗ୍ୟାସ୍ ଯୋଗାଣ ବ୍ୟବସ୍ଥା ନେଇ ପୋଖରୀପୁଟ ବାସିନ୍ଦାଙ୍କ ସହ ଆଲୋଚନା। ଡେଙ୍ଗୁ ବ୍ୟାପିବା ନେଇ ରାଜ୍ୟ ସରକାରଙ୍କୁ କଲେ କଟାକ୍ଷ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ପଶ୍ଚିମବଙ୍ଗ ଉପକୂଳ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଗତ 24 ଘଣ୍ଟାରେ ହାରାହାରି 32.1 ମିଲିମିଟର ବର୍ଷା। କେନ୍ଦୁଝର ତେଲକୋଇରେ ସର୍ବାଧିକ 182 ମିଲିମିଟର ରେକର୍ଡ। ବିହାରର ଅରରିଆରେ ସାମ୍ବାଦିକଙ୍କୁ ଗୁଳି କରି ହତ୍ୟା। ଘରେ ପଶି ଗୁଳି କରି ହତ୍ୟା କଲେ ଚାରିଜଣ ଦୁର୍ବୃତ୍ତ। ଏକ ଦୈନିକ ଖବରକାଗଜରେ କାମ କରୁଥିଲେ ବିମଲ କୁମାର ଯାଦବ। ଘଟଣା ନେଇ ନୀତିଶ କୁମାରଙ୍କ ଶୋକ ପ୍ରକାଶ। ପାଟନାରେ ସାମ୍ବାଦିକଙ୍କ ବିକ୍ଷୋଭ ପ୍ରଦର୍ଶନ।